ଆମ୍ବ ଲୋଭ ଭାଲୁକୁ ପକାଇଦେଲା କୂଅରେ। ଆମ୍ବ ଖାଇବାକୁ ଆସିଥିଲା, ଡାଗୁଆଲରେ ପଡ଼ିଗଲା। ଡାଗୁଆଲରେ ପଡ଼ିଯାଇଛି ବିଶାଳକାୟ ଭାଲୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଦିନାସାହି ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡାଗୁଆଲରେ ପଡ଼ିଛି ଏହି ଜଙ୍ଗଲୀ ଭାଲୁ। ଭାଲୁଟି ଜଙ୍ଗଲରୁ ଆସି ପ୍ରଥମେ ଏକ ଛୋଟ କୂଅ ଭିତରେ ପଶିଥିବା ପରେ ସେଠାରୁ ନିଜେ ବାହାରି ଆମ୍ବ ଖାଇବାକୁ ଆସିଥିଲା। ଆମ୍ବ ଖାଇ ଗାଁ ଆଡ଼କୁ ଯିବା ପରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ଡାଗୁଏଲ ଭିତରେ ଭାଲୁଟି ଗଳି ପଡ଼ିଛି। ଭାଲୁଟି ପଡ଼ିଥିବା ଡାଗୁଏଲଟି ଶୁଖିଲା ଥିବା ବେଳେ ବାହାରିବା ପାଇଁ ଭାଲୁଟି ଉଦ୍ୟମ କରିବା ସହିତ ଗର୍ଜନ କରୁଛି। ତେବେ ଏନେଇ ଗ୍ରାମବାସୀ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବା ବେଳେ ଭାଲୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସେପଟେ ଭାଲୁ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ସହାୟତା ଲୋଡ଼ିଛି ବନ ବିଭାଗ। ଏବେ ଭାଲୁକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ଭିତରେ ଭିଡ଼ ଜମିଛି। ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ କରାଯାଉଛି। ତେବେ ଆମ୍ବ ଖାଇବାକୁ ଆସି କୂଅରେ ପଡ଼ିଯାଇଛି ଭାଲୁ। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ପଶୁ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥାନ୍ତି।
मेरा नाम दीपक पाढ़ी है।
क्या हुआ है? जो बियर गिरा हुआ है कागल में, क्या हुआ?
ये क्या पता नहीं, सुबह सुबह हम आकर देखा तो डागवेल में इधर एक भालू गिरा है और वो भालू हम लोग सुबह जब आया देखा तो इधर भालू मिला हमको।
अभी तक फॉरेस्ट वाले आए हैं?
फॉरेस्ट वालों को इन्फॉर्म किया है, पर अभी वो आते आते ही होंगे। आया भी, आया भी, आया भी।
कितना बड़ा भालू है?
कितना बड़ा भालू वो बाहर निकालने के बाद ही पता चलेगा। अभी तो फिलहाल हम लोग ऊपर से दिख रहा है, लेकिन कितना बड़ा है वो बाहर आने के बाद ही पता चलेगा।
पहले भी एक डागवेल में भालू गिरा था?
हाँ, गिरा था इधर, क्योंकि इधर आम का समय है ना, अभी आम खाने के लिए आते हैं। इधर आसपास हमारा घर भी है और इधर आम खाने के लिए आता है। गलती से कुआं में गिर गया डागवेल में।
ତେବେ ଦୀପକ ନାମକ ଜଣେ ବ୍ୟକ୍ତିଙ୍କ ଡାଗୁଆଲରେ ପଡ଼ିଯାଇଥିଲା ଭାଲୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।